ଆଜି ତୃତୀୟ ଥର ପାଇଁ ପ୍ରଚାରରେ ଆସୁଛନ୍ତି ପିଏମ୍ ମୋଦି। ଆସନ୍ତାକାଲି ଶ୍ରୀଜୀଉଙ୍କ ଦର୍ଶନ ସହ ଶ୍ରୀକ୍ଷେତ୍ରରେ ରୋଡ୍ ଶୋ। ଅନୁଗୁଳ ଏବଂ କଟକରେ ବି କରିବେ ମାରାଥନ ପ୍ରଚାର। ଏପଟେ ଆଜି ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରେଢ଼ାଖୋଲ, ପାଟନା ଏବଂ ଖୋର୍ଦ୍ଧାରେ ସାଧାରଣ ସଭାରେ ହେବେ ସାମିଲ। ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ଏବଂ 35 ବିଧାନସଭା ପାଇଁ ଭୋଟିଂ। 305 ଯୋଦ୍ଧାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 80 ଲକ୍ଷ ଭୋଟର। ଗଞ୍ଜାମ ଏବଂ କନ୍ଧମାଳ ଉପରେ ନିର୍ବାଚନ କମିଶନଙ୍କର କଡ଼ା ନଜର। ନିର୍ବାଚନ ବେଳେ ଦାମୀ ଗାଡ଼ିରୁ ମିଳୁଛି ପୁଳା ପୁଳା ନୋଟ୍। ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ସ୍କର୍ପିଓ ଗାଡ଼ିରୁ ମିଳିଲା 3,40,000, 2 ଅଟକ। ଏଣେ ଭୁବନେଶ୍ୱରରେ ଚେକିଂ ବେଳେ 1,05,000 ଜବତ। ସନ୍ତୋଷଜନକ ଉତ୍ତର ମିଳୁନଥିବାରୁ ପୋଲିସର ତନାଘନା। କମ୍ପୁଛି ନିର୍ବାଚନୀ ମଇଦାନ, ପ୍ରଚାର ଜୋରଦାର। କେନ୍ଦୁଝର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ। ପାଟଣା ନିର୍ବାଚନ ମଣ୍ଡଳୀରେ ବି ଜୋର ଲଢ଼େଇ। ନେତାଙ୍କ ଫୋକସରେ ସ୍ଥାନୀୟ ମୁଦ୍ଦା। କିର୍ଗିସ୍ତାନ ରାଜଧାନୀ ବିସ୍କେରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟକୁ ନେଇ ଚିନ୍ତା। ବର୍ତ୍ତମାନ ପାଇଁ ହଷ୍ଟେଲରୁ ନ ବାହାରିବାକୁ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ। ପାକିସ୍ତାନ ଓ ବାଂଲାଦେଶ ଛାତ୍ରଛାତ୍ରୀ ବି ହୋଇଛନ୍ତି ଆକ୍ରମଣର ଶିକାର। ମାସ ଶେଷ ଆଡ଼କୁ ବଡ଼ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ 22 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ସ୍ପଷ୍ଟ ହୋଇନି ତୀବ୍ରତା ଓ ଗତିପଥ। ଏପଟେ 21 ଯାଏଁ ଜାଳିବ ଖରା। କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା। ଏବଂ ଆଇପିଏଲ୍ରେ ସଣ୍ଡେରେ ଆଜି ଡବଲ ମୁକାବିଲା। ହାଇଦ୍ରାବାଦ ଏବଂ ପଞ୍ଜାବ ମଧ୍ୟରେ ମୁକାବିଲା। ରାଜସ୍ଥାନ ଏବଂ କୋଲକାତା ମଧ୍ୟରେ ଟକ୍କର। କାଲିର ମ୍ୟାଚ୍ର ପ୍ଲେ ଅଫ୍କୁ ଗଲା ଆରସିବି। 27 ରନ୍ରେ ପରାସ୍ତ ଚେନ୍ନାଇ।